ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। 10 ଦଫା ଦାବି ନେଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଜାର ହଜାର ସଂଖ୍ୟାରେ ପାଚିକା ଲୋୟର ପିଏମ୍ଜିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତା ଅବରୋଧ କରି ସରକାରଙ୍କ ନିକଟରେ ବିଭିନ୍ନ ଦାବି ଜଣାଇଛନ୍ତି ପାଚିକା ସଂଘ। ମାସିକ 18,000 ଟଙ୍କା ଦରମା ସହିତ ଛଟେଇ ହୋଇଥିବା ପାଚିକାମାନଙ୍କର ପୁନଃ ନିଯୁକ୍ତି, କାର୍ଯ୍ୟକ୍ଷମ ପାଚିକାଙ୍କ ପାଇଁ 60 ବର୍ଷ ବୟସ ସୀମା ଉଠାଇବା, ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ଦେବା, ମଧ୍ୟାହ୍ନ ଭୋଜନ ପାଇଁ ଅକ୍ଷୟ ପାତ୍ର ଯୋଗାଇ ଦେବା ଭଳି ପ୍ରମୁଖ ଦାବି କରିଥିଲେ। ତେବେ ସରକାରଙ୍କ ତରଫରୁ ଯେପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ।
ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ଦରମା, ପ୍ରୋଭିଡେଣ୍ଟ ଫଣ୍ଡ, ସ୍କୁଲରେ କାମ କରୁଛେ ଆମେ ପିଅନ ଏବଂ ମାଷ୍ଟର, ସେ ସ୍କୁଲର ସରକାରୀ କର୍ମଚାରୀ, କିନ୍ତୁ ଆମକୁ ସରକାରୀ ମାନ୍ୟତା ଦିଆଯାଉନାହାନ୍ତି। ପ୍ରୋଭିଡେଣ୍ଟ ଫଣ୍ଡ, ESI, insurance ଏବଂ 28 ମାସର ଗୋଟେ ବାକିଆ ଭତ୍ତା ଅଛି। ରାଜ୍ୟ ସରକାର ମାନେ ହାଇକୋର୍ଟର ରାୟ ସରିଲା ସତ୍ତ୍ୱେ ବି ଆମକୁ ତାକୁ ଦେଉନାହାନ୍ତି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ମାଳିସିରିପୁର ଗାଁର ଚାଷୀ ନରେନ୍ଦ୍ର ହିକ୍କା ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ। ରାଜସ୍ୱ ଏବଂ କୃଷି ବିଭାଗର ଏକ ଯୁଗ୍ମ କମିଟି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୃଷି ଉପନିର୍ଦ୍ଦେଶକଙ୍କ ସହିତ ବିଷମକଟକ ତହସିଲଦାର ଏବଂ ରାଜସ୍ୱ ବିଭାଗ କର୍ମଚାରୀମାନେ ମାଳିସିରିପୁରକୁ ଯାଇ ମୃତ ଚାଷୀଙ୍କ ପରିବାରକୁ ଭେଟିଥିଲେ। ଏଥିସହିତ ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲ୍ଲାକାଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ମୃତ ଚାଷୀଙ୍କ ପରିବାରକୁ ଭେଟିଛନ୍ତି।
ଚାଷୀ ଋଣ ନ ସୁଝି ପାରିକିରି ଆଜି ତାର ଆତ୍ମହତ୍ୟା କରିବା ପାଇଁ ସେ ବାଧ୍ୟ ହେଲା। ଏ ଚିତ୍ର ଆଜି ଆମେ ଦେଖିବାକୁ ପାଇଛୁ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଆଜି ସରକାରୀ ବାବୁମାନେ ଆକଳନ କରିବା ପାଇଁ ଆସିଥିଲେ, ସେ କିନ୍ତୁ ଏ ଘଟଣାକୁ ମାନିବା ପାଇଁ ନାରାଜ। ଆଜି ସିଏ ଏଇଠି ଘୋଷଣା କରିକିରି ଯାଉଛନ୍ତି ଯେ ଏଇଟା ଚାଷୀ ଆତ୍ମହତ୍ୟା ନୁହଁ।
ତାଙ୍କ ପରିବାର ଲୋକଙ୍କ ସହିତ ଭେଟିଲୁ, ତାଙ୍କର ଭାଇ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଭେଟିଲୁ। ସେମାନଙ୍କର ମତାମତ ଅନୁସାରେ ଏମାନେ 1 ଏକର 78 ଡିସମିଲରେ ଧାନ ଚାଷ କରିଥିଲେ ଏବଂ 53 ଡିସମିଲ ଜମିରେ କୋବି ଚାଷ କରିଥିଲେ। ବର୍ତ୍ତମାନ ଆମେ ସେ ଫିଲ୍ଡ ମଧ୍ୟ ଯାଇ ବୁଲି ଦେଖିଲୁ।
ଖୋର୍ଦ୍ଧା ଜାତୀୟ ରାଜପଥରେ ଗୁଳି ମାଡ଼ କରି ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ନୟାଗଡ଼ ରଣପୁର ଅଞ୍ଚଳର ସମସୁଦ୍ଦିନ ଖାଁ ଏବଂ ଖୋର୍ଦ୍ଧା ସୋରଣର ଦିଲ୍ଲୀପ ରାଉତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏଥିସହିତ ସେମାନଙ୍କ ନିକଟରୁ ନଗଦ 1,02,000 ଟଙ୍କା ଏବଂ 4ଟି ବାଇକ୍ ଜବତ କରାଯାଇଛି। ତେବେ ଲୁଟ୍ ଘଟଣାରେ ଆହୁରି ଅପରାଧ ସମ୍ପୃକ୍ତ ଥିବା ପୋଲିସ କହିଛି। ଗତ ନଭେମ୍ବର 27 ତାରିଖରେ କୁହୁଡ଼ି ଛକରେ ଗୁଳି କରି ଏକ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍ କରି ନେଇଥିଲେ।
ଆସାମୀ ଶାମସୁଦ୍ଦିନ ଖାଁକୁ ଗିରଫ କରିଥିଲୁ। ତାଠାରୁ ଆମର 87,000 ଟଙ୍କା ରିକଭରି କରାହେଇଥିଲା ଏବଂ ତା ଷ୍ଟେଟମେଣ୍ଟକୁ ବେସ୍ କରି ଆମେ ସେକେଣ୍ଡ ଆସାମୀକି ଧରିଥିଲୁ, ତାଙ୍କଠାରୁ 15,000 ଟଙ୍କା ରିକଭରି ହେଇଛି। ସେଥିରେ ଗୋଟେ ଫାୟାରିଂ କଲା ପରେ ଗୋଟେ ଏମ୍ଟି କ୍ୟାଟ୍ରିଜ୍ ଗୋଟେ ଆମର ରିକଭରି ହେଇଛି। ସେଇ ଟଙ୍କାରେ କିଛି ସୁନା ରୂପା ଯେଉଁ କିଣିଥିଲେ ତାକୁ ରିକଭରି କରିଛି ଓ କ୍ରିମିନାଲ ମାନେ ବ୍ୟବହାର କରୁଥିବା ଚାରୋଟି ଯାକ ମୋଟର ସାଇକେଲ ଜବତ ହେଇଛି। ଏଥିରେ ଆଉ 2 ଜଣ ଆସାମୀ ଆମର ସମ୍ପୃକ୍ତ ଅଛନ୍ତି। ଆମେ ତୁରନ୍ତ ତାଙ୍କୁ ଏ ସପ୍ତାହ ଭିତରେ ଗିରଫ କରିବାର ବ୍ୟବସ୍ଥା କରୁଅଛୁ।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜଙ୍ଗଲ ପରିବେଶ ବିଭାଗ, ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଜଙ୍ଗଲ ଧ୍ୱଂସ ପାଉଛି। ଏହାର ପ୍ରତିବାଦ କରି ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପିକେଡିଏ, ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ନଗର ଉନ୍ନୟନ ବିଭାଗର ଭିତରେ ସମନ୍ୱୟ ଅଭାବ କାରଣରୁ ସେଠି ଆମେ ଦେଖୁଛୁ ବହୁତ ଗଛ ମରିଗଲେଣି ଏବଂ ବହୁତ ସଂଖ୍ୟାରେ ଗଛ ବିଭିନ୍ନ ଜମି ଜଙ୍ଗଲ ମାଫିଆଙ୍କ ଦ୍ୱାରା ଗଛରେ ଜାଣିଶୁଣି ଏଇ ଗତ ଶୀତ ଦିନରେ ନିଆଁ ଲଗେଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଗଛକୁ ସେଠୁ କାଟି ବି ନେଇଗଲେ। ଏବେ ବି ଆମେ ଦେଖୁଛୁ ବାରମ୍ବାର ସେଠି ଗଛ କଟାଯାଉଛି ଏବଂ ଡିଏଫ୍ଓ ବି ଅସହାୟ ପ୍ରକଟ କଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମାହାଳଠାରେ ଏକ ପେନ୍ସନଭୋଗୀ ସଭାଗୃହ ଉଦ୍ଘାଟିତ ହୋଇଛି। ଏହାକୁ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିଛନ୍ତି। 10 ଲକ୍ଷ ଟଙ୍କା ଖର୍ଚ୍ଚରେ ସାଂସଦ ପାଣ୍ଠିରେ ନିର୍ମିତ ହୋଇଥିବା ଏହି ଗୃହକୁ ସାଂସଦ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଞ୍ଚଳିକ ପେନ୍ସନଭୋଗୀ ସଂଘ ପକ୍ଷରୁ ଅଷ୍ଟମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଧରଣୀଧର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପେନ୍ସନଭୋଗୀ ସଂଘର ସଭାପତି ଦିବାକର ବିଶ୍ୱାଳ ଏବଂ ପାଟକୁରା ବିଧାୟକଙ୍କ ପ୍ରତିନିଧି ରାଜେଶ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇ ଗଙ୍ଗଳପୁର ପଞ୍ଚାୟତରେ ରିଜନାଲ ପେନସନର୍ସ ଆସୋସିଏସନର ଅଫିସ ଗୃହ ଯେଉଁ ତିଆରି ହେଲା ସାଂସଦ ପାଣ୍ଠିରେ, ବହୁତ ଖୁବ୍ କମ୍ ସମୟରେ ତିଆରି ହେଇଛି, ଭଲ କ୍ୱାଲିଟିର କନଷ୍ଟ୍ରକ୍ସନ ହେଇଛି। ଏବଂ ମୋତେ ଯାହା କହୁଛନ୍ତି ସଦସ୍ୟମାନେ ଯେ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ପେନସନର ଆସୋସିଏସନ ମାନଙ୍କର ଏଭଳି ସଂସ୍ଥାର ବିଲ୍ଡିଂ ତିଆରି ହେଇଛି।
ଏବଂ ଏଇଟା କେବଳ ତାଙ୍କ ବ୍ୟବହାର ପାଇଁ ନୁହଁ, ସେମାନେ ଆଜି କହିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ଏଠି କୋଚିଂ ବି ସେମାନେ ଦେଇପାରିବେ।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଗୋବର୍ଦ୍ଧନ ମଠ ପରିସରରେ ବିଦ୍ୱାନ ପଣ୍ଡିତଙ୍କ ଉପସ୍ଥିତିରେ 2018-19 ପାଇଁ ପଞ୍ଜିକା ସଂଶୋଧନ କାର୍ଯ୍ୟ ଆରମ୍ଭ କରାଯାଇଛି। ହନୁମାନ ଜୟନ୍ତୀ ଅବସରରେ ଓଡ଼ିଶାରେ ନୂତନ ପଞ୍ଜିକା ପ୍ରଚଳନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ଗଜପତି ମହାରାଜ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ୱୀକୃତି ପାଇବା ପରେ ଏହି ପଞ୍ଜିକା ପ୍ରଚଳନ କରାଯାଇଥାଏ। ଏହି ଆଧାରରେ ବିଶେଷ କରି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ତିଥି, ନକ୍ଷତ୍ର ଆଦି ଗଣନାକୁ ନିର୍ଭୁଲ କରିବା ସହିତ ସମସ୍ତ ପଞ୍ଜିକାର ବୈଷମ୍ୟକୁ ଦୂର କରିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ପଣ୍ଡିତମାନେ କହିଛନ୍ତି। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ଏହି ପଞ୍ଜିକା ସଂଶୋଧନ ପ୍ରକ୍ରିୟା କରାଯାଉଛି ବୋଲି କହିଛନ୍ତି ଗୋବର୍ଦ୍ଧନ ପୀଠର ମୁଖପାତ୍ର। ଚଳିତ ବର୍ଷ ଏଥିରେ 4 ଗୋଟି ପଞ୍ଜିକା ଯୋଗଦାନ କରିଛନ୍ତି। ରାଧାରମଣ ପ୍ରେସ୍, କୋହିନୂର ପଞ୍ଜିକା, ଭାଗ୍ୟ ଜ୍ୟୋତି ଏବଂ ମା ହିଙ୍ଗୁଳା ପଞ୍ଜିକାର ଗଣନାକାରମାନେ ଏଥିରେ ଯୋଗ ଦେଇଛନ୍ତି।
ପଞ୍ଜିକାରେ ଯେଉଁ ବିସଙ୍ଗତି ଦେଖାଯାଉଥିଲା ଶ୍ରୀ ଜଗନ୍ନାଥ ପଞ୍ଜିକାରେ, ତାର ସମାଧାନ ପାଇଁ ପୂଜ୍ୟ ଶଙ୍କରାଚାର୍ଯ୍ୟ ମହାରାଜ ଏବଂ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଗୋଟିଏ ପାଞ୍ଜି ସଂଶୋଧନର ସମିତି ଗଠନ ହେଇଥିଲା ଏବଂ ନିରନ୍ତର ପ୍ରୟାସ ଚାଲୁ ରହିଛି ଯେ ସବୁ ଜଗନ୍ନାଥ ପଞ୍ଜିକା ଗୁଡ଼ିକ ଭିତରେ କେମିତି ଐକ୍ୟ ରହିବ, ସମାନତା ରହିବ।
ଓଡ଼ିଶାରେ ଅନେକ ପଞ୍ଜିକା ପ୍ରଚଳିତ ହେଉଛି ଏବଂ ଦେଖାଯାଉଛି ବିଭିନ୍ନ ପଞ୍ଜିକାରେ ଯେଉଁ ଗଣନା କରାଯାଉଛି ତାହା କେତେକ ସ୍ଥାନରେ ବୈଷମ୍ୟ ଦେଖାଯାଉଛି ଏବଂ ଏହାକୁ ସମାନ କରିବା ପାଇଁ, ସମାନ ସ୍ଥିତିରେ କରିବା ପାଇଁ ଯେଭଳି ଭାବରେ ଓଡ଼ିଶାରେ ସମସ୍ତ ପଞ୍ଜିକା ଦିଗ୍ଦର୍ଶନ ଦେଇପାରିବେ ସେଥିପାଇଁ ଆଜି ପ୍ରୟାସ।
ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀର ରାଜରାସ୍ତାରେ ଓଡ଼ିଶା ଗ୍ରାମ ପଞ୍ଚାୟତ ସଂଘ କର୍ମକର୍ତ୍ତାଙ୍କର ଆନ୍ଦୋଳନ। ନିୟମିତ ଦରମା ସହିତ ସ୍ଥାୟୀ ନିଯୁକ୍ତି ଦାବିରେ ଦୀର୍ଘ 8 ଦିନ ଧରି ଚାଲିଛି ଏହି ଆନ୍ଦୋଳନ। ସଂଘର କର୍ମକର୍ତ୍ତା ଆନ୍ଦୋଳନ ଚଳାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମିଳିନଥିବା ଜଣାପଡ଼ିଛି। ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନ ମିଳିବାରୁ ଅଭିନବ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସବୁ କର୍ମକର୍ତ୍ତା।
ଆଜିକି 8 ଦିନ ହେଲାଣି ଆମେ ଏ ରାଜରାସ୍ତାରେ ପଡ଼ିକି ଅଛୁ। ଆମର ଦୁଇଟା ଦାବି, ଗୋଟେ ନିୟମିତ ଦରମା ଆଉ ସ୍ଥାୟୀ ନିଯୁକ୍ତି ଦାବି। ଆମକୁ ମାସକୁ 100, 200, କେଉଁଠି 500 ଏମିତି ଟଙ୍କା ହିସାବରେ ଦରମା ମିଳୁଛି। ଆମକୁ 8 ଘଣ୍ଟା ଖଟଉଛନ୍ତି କିନ୍ତୁ।
ଭୁବନେଶ୍ୱର ଜୟଦେବ ଭବନଠାରେ ସାଂସ୍କୃତିକ ଅନୁଷ୍ଠାନ ରଙ୍ଗମର ବାର୍ଷିକ ଉତ୍ସବ ତଥା ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ପର୍ବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। ଡକ୍ଟର ସଚିରାଣୀ ସରାଫଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ସମ୍ପାଦକ ବିପିନ ବିହାରୀ ନାୟକ ସଂସ୍ଥାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ନ୍ୟୁଜ୍ ଫ୍ୟୁଜ୍ ଏବଂ ପଲିଟିକାଲ ସର୍କସର ପ୍ରୟୋଜକ ପ୍ରସନ୍ନ ସୁବୁଦ୍ଧି ଏବଂ ବରିଷ୍ଠ ସାମ୍ବାଦିକ ଗୁଣଗ୍ରାହୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୁନି କୁନି କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ନୂଆପଡ଼ା ବାଲିସାହିରେ ଶ୍ରୀ ଅଭିରାମଙ୍କ ରଚନାରେ ସଂସ୍କୃତିର ଉପାଦାନ ଶୀର୍ଷକ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ଆଲୋଚନା ଚକ୍ର। ଏହି କାର୍ଯ୍ୟକ୍ରମକୁ ସାରସ୍ୱତ ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିଲା। ଆଲୋଚନା ଚକ୍ରକୁ ଶାନ୍ତି ଆନନ୍ଦାଶ୍ରମର ବରିଷ୍ଠ ସନ୍ଥ ପ୍ରେମାନନ୍ଦ ଦାସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ ଏବଂ ଆଧ୍ୟାତ୍ମିକ ଗୁରୁ ଯୋଗଦେଇ ଅଭିରାମଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ଫାଇଲିନ୍ କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବାର ଅଭିଯୋଗ ହୋଇଛି। ଏନେଇ ଆସନ୍ତା 18 ତାରିଖରେ ପୁଣି ଥରେ ଆନ୍ଦୋଳନ କରିବେ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ପୂର୍ବରୁ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ କମିଟିର ନିଷ୍ପତ୍ତି ଦିଗରେ ସରକାର କୌଣସି ପଦକ୍ଷେପ ନେଇନଥିବାରୁ କମିଟି ପକ୍ଷରୁ ଆନ୍ଦୋଳନ କରାଯିବ।
13 ମସିହାରେ ମହାବାତ୍ୟା ହେଇଥିଲା। ସେଇ ମହାବାତ୍ୟାରେ ଗୋଟେ ବିଶ୍ୱ ବ୍ୟାଙ୍କ ସହାୟତାରେ ମିଳିତ ରାଜିନାମା ହେଇଥିଲା, ଯେଉଁ କ୍ଷତିଗ୍ରସ୍ତ ପରିବାର ଗଞ୍ଜାମ, ପୁରୀ ଆଉ ଖୋର୍ଦ୍ଧାରେ ସେମାନଙ୍କୁ ସବୁ ଆବାସିକ, ସୁରକ୍ଷିତ ଆବାସିକ ଗୃହ ଯୋଗାଇ ଦେବା ପାଇଁ। କିନ୍ତୁ ପୁରୀ ଜିଲ୍ଲା ପାଇନି। ଗଞ୍ଜାମ, ବ୍ରହ୍ମପୁରରେ ଲୋକ ଘର କରି ରହିଲେଣି ଆଜିକି 2 ବର୍ଷ ହେଲା। ଗଣତାନ୍ତ୍ରିକ ସରକାର ଭିତରେ ଯଦି ଗୋଟେ ନାଗରିକକୁ ଦିଆଯାଏ, ନାଗରିକ ଭାବରେ ଦିଆଯାଏ, ଆଉ ଜଣକୁ ପଡ଼ୋଶୀ ବିଦେଶୀ ହିସାବରେ ବିଚାର କରାଯାଏ, ସେଇଠି ଆନ୍ଦୋଳନ ସୂତ୍ରପାତ ହୁଏ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବିଶାଳଖିଣ୍ଡା ପଞ୍ଚାୟତରେ ମଦ ବନ୍ଦ ପାଇଁ ଲୋକେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପଞ୍ଚାୟତରେ କୁଚିଆ ମଦ କାରବାର ଯୋଗୁଁ ମଦ ପିଇ ଲୋକେ ସର୍ବସ୍ୱାନ୍ତ ହେବା ସହିତ ଗଣ୍ଡଗୋଳ କରୁଛନ୍ତି। ଏହାର ପ୍ରତିବାଦ କରି ଗାଁ ଲୋକେ ସ୍ଥାନୀୟ ଅଞ୍ଚଳରେ ମଦ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଜଣାଇଛନ୍ତି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ମଦ ଭାଟି ବନ୍ଦ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।
ବିଶାଳଖିଣ୍ଡା ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦମୁକ୍ତି ଲାଗି ଆମେ ଦାବି କରି ଆସୁଛୁ। 3 ମାସ ଆଗରୁ ଆମର ଭାଟି ଘେରାଉ ହେଇଥିଲା, ତ ସେନେ ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ଦିଆହେଇଥିଲା ଯେ 3 ମାସ ସମୟସୀମା ଭିତରେ ମାନେ ଭାଟି ଆମେ ସ୍ଥାନାନ୍ତରଣ କରିବୁ, ଦେଶୀ ମଦ ଭାଟି। ତ ସେ ବାବଦରେ କଲେକ୍ଟରଙ୍କୁ ଆମକୁ ଗୋଟେ ଚିଠି କରିଥିଲେ। ଆଉ ସେ ବାବଦରେ ଆମେ କଲେକ୍ଟର ସାଙ୍ଗେ ମାନେ ଭେଟ ହେଇକରି ସେ 3 ମାସ ଭିତରେ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଲିଖିତ ପ୍ରତିଶ୍ରୁତି, ଆମର ମାନେ ମଦ ଭାଟି ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ବାରମ୍ବାର କଲେକ୍ଟର ବା ଗ୍ରିଭାନ୍ସରେ ଦିଆଯାଉଛି ଯେ ଯେନ୍ଟାକି ଆଜି ବିଶାଲଖିଣ୍ଡା ତରଫରୁ ଆସିନି। ମୁଁ ଝାଙ୍କରପଲ୍ଲୀ ପଞ୍ଚାୟତରୁ 3 ବର୍ଷ ହେଲାଣି ମୁଁ ମଦ ଆନ୍ଦୋଳନ କରି ଆସିଛି। ତାପରେ ଜିଲ୍ଲା ପରିଷଦ ବି ଜିତିଛି ମଦ ଆନ୍ଦୋଳନ କରି। ଆଜି ମଧ୍ୟ ମୁଁ ଯେତେ ଦିନ ଜିଲ୍ଲା ପରିଷଦ ଥିବା ମଧ୍ୟରେ ମୋ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ବ୍ଲକକୁ ମୁଁ ଯାଇ ମଦ ଆନ୍ଦୋଳନ କରିବି ଆଉ ସମସ୍ତଙ୍କୁ ମଦମୁକ୍ତ କରିବା ପାଇଁ ମୁଁ ଚେଷ୍ଟା କରିବି।
ରୋଷେଇଆ ଆଟେଣ୍ଡାଣ୍ଟମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି। 6 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଏନେଇ ରୋଷେଇଆ ଏବଂ ଆଟେଣ୍ଡାଣ୍ଟ ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
ଆମେ ଚାହୁଁଛୁ ବର୍ତ୍ତମାନ ଆମେ ଦୀର୍ଘ 25 ବର୍ଷ ହେଲା ବୋତି ଶ୍ରମିକ ଭଳିଆ ସରକାରଙ୍କ ଅଧୀନରେ ରହି ଖଟୁଛୁ। ତେଣୁ ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆମ କଥା କର୍ଣ୍ଣପାତ ନ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଡେଡ଼ଲାଇନ୍ ଯେହେତୁ ଆମର ସରିଲାଣି, 6/12/2017 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଜଟଣୀ ବାଇପାସ୍ ନିକଟରେ ଜଣେ ହେଲ୍ପରକୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ରାଜ ଦଳବେହେରା। ଟାଉନ ଥାନା ପୋଲିସ ଅଭିଯୁକ୍ତଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଛୁରୀ, ଗୋଟିଏ ବାଇକ୍, ଦୁଇଟି ଚାରିଚକିଆ ଗାଡ଼ି ଏବଂ ଗୋଟିଏ ମୋବାଇଲ ଜବତ କରିଛି। ଆନ୍ଧ୍ର ଟ୍ରକ୍ର ହେଲ୍ପରକୁ ହତ୍ୟା କରି ତାଙ୍କଠାରୁ 30,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି ଇନକମ୍ ଆସୋସିଏଟ୍ସ ତଥା ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା ଏବଂ ତାଙ୍କ ଜ୍ୱାଇଁଙ୍କ ବିରୋଧରେ ବି ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ବାରବାଟୀ ଷ୍ଟାଡିୟମରେ ଅର୍ଥ ଅନିୟମିତତା, ଜମି ହଡପ, ଅପରାଧିକ ଷଡ଼ଯନ୍ତ୍ର ଭଳି ମାମଲାକୁ ଆଧାର କରି ଏହି ମାମଲା ରୁଜୁ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ନିର୍ଦ୍ଦେଶକୁ ଆଧାର କରି ପୂର୍ବରୁ ସିବିଆଇ ବି ଏହି ମାମଲାରେ ଖୋଳତାଡ଼ ଜାରି ରଖିଛି। ଏପ୍ରିଲ 3 ତାରିଖରେ ସୁପ୍ରିମକୋର୍ଟଙ୍କ ଏକ ଡିଭିଜନ ବେଞ୍ଚ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ରିପୋର୍ଟକୁ ଆଧାର କରି ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନା ମାମଲାରେ ଆସିଲା ମେଡିକାଲ ରିପୋର୍ଟ। ଉଭୟ ଶିଶୁଙ୍କ ସିଟି ସ୍କାନ୍ ରିପୋର୍ଟ ପ୍ରଦାନ କରିଛି କଟକ ଶିଶୁ ଭବନ। ଗଙ୍ଗା ଏବଂ ଯମୁନାଙ୍କ ଗୋଟିଏ ହାର୍ଟ ଏବଂ ଲିଭର ଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଶିଶୁ ଭବନ ଅଧୀକ୍ଷକ ଡାକ୍ତର ସରୋଜ ଶତପଥୀ ଏହି ସୂଚନା ପ୍ରଦାନ କରିଛନ୍ତି। ଗତକାଲି ପିଲା ଦୁହିଁଙ୍କର ସିଟି ସ୍କାନ୍ ଏବଂ ଅଲ୍ଟ୍ରାସାଉଣ୍ଡ ପରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ଗତ ଶୁକ୍ରବାର ଦିନ ନୟାଗଡ଼ର ଏକ ଘରୋଇ ହସ୍ପିଟାଲରେ ଜନ୍ମ ନେଇଥିଲେ ଯୋଡ଼ାପେଟ ଶିଶୁକନ୍ୟା ଗଙ୍ଗା ଯମୁନା। ଉଭୟଙ୍କ ପେଟ ଏବଂ ଛାତି ଯୋଡ଼ି ହୋଇ ରହିଛି। ଶରଣକୁଳ ଖଳିପାଟଣାର ସୁମିତ୍ରା ଦତ୍ତ ଏଭଳି ଅସ୍ୱାଭାବିକ କନ୍ୟା ଶିଶୁ ଦୁଇଙ୍କୁ ଜନ୍ମ ଦେଇଛନ୍ତି। ତେବେ ଜନ୍ମ ଦେବା ପରେ ଦୁହିଁଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଥିଲା।
ଡିସ୍କସ୍ କଲୁ ରେଡ଼ିଓଲୋଜିଙ୍କ ସାଙ୍ଗରେ, ରେଡ଼ିଓଲୋଜି ପ୍ରଫେସରଙ୍କ ସାଙ୍ଗରେ। ଯାହା ଯାହା ସେଠି ସେଥିରୁ ଏଭିଡେଣ୍ଟ ହେଉଛି ଯେ ଦୁଇ ଜଣ ଯାକ ବେବିଙ୍କର ଗୋଟେ ହାର୍ଟ ଆଉ ଗୋଟିଏ ଲିଭର ଅଛି। ଆମେ ତାଙ୍କ ସଜେସନ୍ ଅନୁସାରେ ଇକୋକାର୍ଡ଼ିଓଗ୍ରାଫି ମଧ୍ୟ କଲୁ। ଇକୋକାର୍ଡ଼ିଓଗ୍ରାଫିରେ ଯେଉଁ ହାର୍ଟଟା ଅଛି, there is strong suspicion there is also defect in that heart inside. ସେଇଟା ପାଇଁ ସେମାନେ ଫର୍ଦର କିଛି ଟେଷ୍ଟ ଆଡ଼ଭାଇସ୍ କରିଛନ୍ତି, କାହିଁକିନା ଯୋଡ଼ା ହେଇ ଯେହେତୁ ସେଇଟା କ୍ଲିୟର ହେଇପାରୁନି, ଦେଖିଥିବେ ଆଉ ଥରେ ଫର୍ଦର କେତେଟା ଟେଷ୍ଟ କରିଛନ୍ତି କରାହେବ, କିନ୍ତୁ strong suspicion there is also defect in that heart.
ନବୀନ ଶାସନରେ ଓଡ଼ିଶାରେ ମହିଳା ଅସୁରକ୍ଷିତ, ଏଭଳି ଅଭିଯୋଗ ଆଣି ରାଜଧାନୀର ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ମହିଳା ମୋର୍ଚ୍ଚା। ଓଡ଼ିଶାରେ କ୍ରମାଗତ ଭାବେ ମହିଳାଙ୍କ ଉପରେ ହିଂସା ବଢ଼ି ଚାଲିଛି, ଯାହାକୁ ସରକାର ରୋକିବାରେ ବିଫଳ ହୋଇଛନ୍ତି। ତେଣୁ ରାଜ୍ୟ ସରକାର କେବଳ ଟ୍ୱିଟ୍ ମାଧ୍ୟମରେ ମହିଳାଙ୍କୁ ସୁରକ୍ଷା ନ ଦେଇ ବରଂ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କଲେ ଓଡ଼ିଶାର ମହିଳା ସୁରକ୍ଷିତ ହୋଇପାରିବେ ବୋଲି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
କ୍ରମାଗତ ଭାବେ ମହିଳାଙ୍କ ଉପରେ ହିଂସା ବଢୁଛି। ଏଠି ଗୋଟେ ସରକାର ଅଛି ଯେ ମହିଳାଙ୍କୁ ସମ୍ମାନର କଥା କହୁଛି, କିନ୍ତୁ ଲଗାତାର ଭାବେ ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, କାଲି ରିପୋର୍ଟ ବାହାରିଛି 90% ଲୋକ କ୍ରାଇମ କରି ଖସି ଯାଉଛନ୍ତି ଏବଂ ମହିଳା ହିଂସାରେ ମୋଟେ 6% ଲୋକ ଦଣ୍ଡିତ ହଉଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଲାଉଡ଼ି ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ପଥରେ ଛେଚି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଲାଉଡ଼ି ଗାଁର ଖର୍ଜିସ୍ ଲାଛନା। ଗତକାଲି ରାତିରେ ଗାଁରେ ଯାତ୍ରା ଚାଲିଥିବା ବେଳେ କିଛି ଲୋକ ଏହି ହତ୍ୟା ଘଟାଇଥିବା ଜଣାପଡ଼ିଛି। ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ଜଙ୍ଗଲ ନୁହେଁ, ଏବେ ଗାଁ ମୁଣ୍ଡରେ ଜଙ୍ଗଲୀ ହାତୀ। ଗୋଟେ କି ଦୁଇଟି ନୁହେଁ, 8ଟି ହାତୀ ଏବେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ବିକଲପାଲି ଗାଁ ଆଡ଼େ ମୁହାଁଇଛନ୍ତି। ଗତକାଲି ଏହି ହାତୀପଲ ବୀର ମହାରାଜପୁର ନିକଟ ବିଭିନ୍ନ ଗାଁ ଦେଇ ବିକଲପାଲିରେ ପହଞ୍ଚିଛନ୍ତି। ଗାଁ ମୁଣ୍ଡରେ ଥିବା କାଜୁ ବଗିଚାରେ ଅଟକି ରହିଥିବା ହାତୀପଲଙ୍କ ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ସେପଟେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ।
ରେଢ଼ାଖୋଲ ସାଇଡ଼୍ ଆଇସନ୍, ବିଏମପୁର ରେଞ୍ଜ ଦେଇ ଏପଟକୁ ଆସିଛନ୍, ଏଇଟା ଉଲୁଣ୍ଡା ରେଞ୍ଜକି ଆସିଛନ୍। ଏ ବିକଲପାଲି ଗାଁକୁ ଏଇଟା ଗୋଟେ କାଜୁ ବାଦାମକୁ ଆସିଛନ୍। ଆଉ 8ରୁ 10 ପଟ ଆଇଛନ୍ ହାତୀଟା ଏବେ। ଆଉ ସନ୍ଧ୍ୟାକେ ମାନେ ମୁଭମେଣ୍ଟ ଅଛି ସନ୍ଧ୍ୟା ଟାଇମ୍କେ, ତେଣୁକରି ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ କେନ୍ତାକି ଲୋକଙ୍କ ପାଖେ ନେଇଯିବେ ହାତୀଟା। ଆଉ ସନ୍ଧ୍ୟାକେ ଆମେ ତାକେ ମୁଭମେଣ୍ଟ କରାର ଚେଷ୍ଟା କରିବା ଲାଗି ସବୁ ସ୍କ୍ୱାଡ଼କୁ ଆରେଞ୍ଜ କରୁଛୁ, ସବୁ ଷ୍ଟାଫ୍କେ ଇଭିନ୍ ମାନେ ଆମର ବିଏମପୁର ରେଞ୍ଜକେ ବି ଡାକିଛୁ ସାର୍।
ଜଗତସିଂହପୁରର ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣା। 164 ରେକର୍ଡ ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରମୋଦିନୀ ହାଜର ହୋଇଛନ୍ତି। ଗତ 2009ରେ ଏକତରଫା ପ୍ରେମକୁ ନେଇ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ମାଡ଼ ହୋଇଥିଲା। ତେବେ ମାମଲାର ସୁରାକ ନ ପାଇ 2012ରେ କେସ୍ ବନ୍ଦ କରିଦେଇଥିଲା ପୋଲିସ। ହେଲେ ପୁଣି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ 2017 ଅଗଷ୍ଟରେ ମାମଲାର ରିଓପନ୍ କରିଥିଲା ପୋଲିସ ଏବଂ ଘଟଣାର 8 ବର୍ଷ ପରେ ଆର୍ମି ଯବାନ ସନ୍ତୋଷ କୁମାର ବେଦାନ୍ତ ଏବଂ ଅନ୍ୟତମ ଅଭିଯୁକ୍ତ ବିଶ୍ୱଜିତ ଦଳସିଂ ରାୟଙ୍କୁ କୋଲକାତାରୁ ଗିରଫ କରିଥିଲା ଜଗତସିଂହପୁର ପୋଲିସ।
ଯେତେବେଳେ ମୁଁ ଜାଣିଲି ଯେ ମୋ ଆଟକର ଆରେଷ୍ଟ ହେଲା କି ମୋତେ ସେସବୁ ଜିନିଷ ରିମାଇଣ୍ଡ ହେଲା ଯେଉଁ ସହିତ ମୁଁ ଯେଉଁ ଲାଇଫ୍ ପେନଫୁଲ୍ ଲାଇଫ୍ ମାନେ ସାମ୍ନା କରିଛି। ତ ଖୁସି ମୁଁ ଚାହୁଁଛି ମୋ ସହିତ କେବଳ ନୁହଁ, ଯେଉଁ ଝିଅମାନଙ୍କ ସହିତ ଆଟାକ୍ ହେଇଛି କି ରେପ୍ର ଶିକାର ହୁଅନ୍ତୁ କି ଏସିଡ୍ ଆଟାକ୍, ସମସ୍ତଙ୍କୁ ଜଷ୍ଟିସ୍ ମିଳୁ।
ଇତିହାସ ରଚିଲା ପାରାଦୀପ ବନ୍ଦର। ପାରାଦୀପ ବନ୍ଦରରୁ 24 ଘଣ୍ଟାରେ 24ଟି ଜାହାଜରେ ଯାତାୟାତ କରିଥିବା ନେଇ ସୂଚନା ମିଳିଛି। ଗତକାଲି ସକାଳ 8ଟାରୁ ଆଜି ସକାଳ 8ଟା ମଧ୍ୟରେ ଏସବୁ ଜାହାଜ ଯାତାୟାତ କରିଛି। ପ୍ରଥମ ସିଫ୍ଟରେ 9ଟି ଜାହାଜ, ଦ୍ୱିତୀୟ ସିଫ୍ଟରେ 7ଟି, ତୃତୀୟ ସିଫ୍ଟରେ 8ଟି ଜାହାଜ ଯାଆସ କରିଛି। ବନ୍ଦରକୁ 12ଟି ଜାହାଜ ଆସିଥିବା ବେଳେ ବାହାରକୁ ଯାଇଛି 10ଟି ଏବଂ 2ଟି ଜାହାଜକୁ ସ୍ଥାନାନ୍ତର କରାଯାଇଥିଲା। ହାର୍ବର ମାଷ୍ଟର ଅତୁଲ୍ୟ ମହାପାତ୍ର ଏହାର ପରିଚାଳନା ଦାୟିତ୍ୱ ନେଇଥିଲେ। ଏନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି।
341 ଟନ୍ କାର୍ଗୋ। କିନ୍ତୁ ଏଥିରେ ପଣ୍ୟ କାରବାର ବେଶୀ ହେବାର ଏତେ ସ୍କୋପ୍ ନଥିଲା, କାରଣ ବହୁ ଜାହାଜ ଖଲାସ ହେଲା କାମ ଖଲାସ କଲାବେଳେ ଜାହାଜଟାର ଟିକେ କମ୍ ଆଉଟପୁଟ୍ ଥାଏ ଲାଷ୍ଟ ଷ୍ଟେଜ୍ରେ ଏବଂ ଜାହାଜ ବର୍ଦିଂ ହେଲା। ତେଣୁ ବର୍ଦିଂ ଅନବର୍ଦିଂ ବେଶୀ ଟାଇମ୍ ପଳେଇଲା, ଏଣୁ ରିଅଲ୍ ଆଉଟପୁଟ୍ ଆମକୁ ବେଶୀ ମିଳେନି, କିନ୍ତୁ ଜାହାଜ ହ୍ୟାଣ୍ଡଲିଂରେ ଆମକୁ ବେଶୀ ଆଉଟପୁଟ୍ ମିଳୁଛି।
24 ଘଣ୍ଟାରେ 24ଟି ମୁଭମେଣ୍ଟ କାଲି କରିଛୁ। ମେରାଇନ୍ ଡିପାର୍ଟମେଣ୍ଟର କାଲି ଆମେ 24 ଘଣ୍ଟାରେ 24ଟି ମୁଭମେଣ୍ଟ କରିଛୁ। ଆଉ ଏହା ହେଉଛି ଭାରତ ଇତିହାସରେ ଆଉ ପାରାଦୀପ ବନ୍ଦରରେ ପ୍ରଥମ କଥା। ସମସ୍ତ ଷ୍ଟାଫଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ମୁଭମେଣ୍ଟ ହିଁ କରାହେଇଛି।
ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।